Good morning friend, welcome back to my channel. So friend, ସକାଳୁ ସକାଳୁ ମୁଁ ଆସିଗଲି କିଚେନ୍କୁ। ଦେଖନ୍ତୁ, ମୁଁ ଏଠି ପୁରୀ ବନାଉଛି ଆଉ ଆଳୁଦମ, ମାନେ ଏଇଟା ଆମର ବ୍ରେକଫାଷ୍ଟ ଟିଫିନ୍ ବନାଉଛି। ଏପଟେ ଚାହାଟା କରିକି ରଖିଛି ହେଲା। ତ ପୁରୀ ଅଧା ଛାଣି ସାରିଲିଣି ଆଉ ଅଧା ଏଠି ବେଲିକି ରଖିଛି। ତ ଏବେ ଛାଣିଦେବା ସେଗୁଡ଼ା, ତାପରେ ଯିବା। ଗୁଗୁଲ ଥୁକୁଲ ଶୋଇଛନ୍ତି ଫ୍ରେଣ୍ଡସ୍, ଥଣ୍ଡା ପଡ଼ୁଛି ବୋଲି ତାଙ୍କୁ ଟିକେ ଲେଟ୍ରେ କାଲି ଶୋଇଲେ। ମସ୍ତି କରୁଥିଲେ ଦୁଇ ଜଣ ଯାକ, ଫୋନ୍ ଦେଖୁଥିଲେ, ଟିଭି ଦେଖୁଥିଲେ, ତାଙ୍କ ବାପାଙ୍କ ସହିତ ଖେଳୁଥିଲେ। ତ ଟିକେ ଲେଟ୍ରେ ଶୋଇଲେ। ତ ଦେଖିବା ଚାଲନ୍ତୁ, ଗୁଗୁଲ ଥୁକୁଲକୁ ଟିକେ ଦେଖେଇଦେବା। ଏପଟେ ହଜବ୍ୟାଣ୍ଡ ବ୍ରସ୍ କରୁଛନ୍ତି ଉଠିକି। ଦେଖନ୍ତୁ, ପୁରା ବିନ୍ଦାସରେ ଗୁଗୁଲ ଥୁକୁଲ ଶୋଇଛନ୍ତି। ଧନ, ଉଠିଯାଅ, ଏ ଧନ। କମଳ ଫମଳ ଘୋଡ଼େଇକିନା ପୁରା ଉଷୁମ ଟାଣୁଛନ୍ତି ଦୁଇ ଜଣ ଯାକ। ଆଉ ତ ଠିକ୍ ଅଛି, ଚାଲନ୍ତୁ ଆମେ ପୁଣି ଯିବା କିଚେନ୍କୁ। କିଚେନ୍ରେ ଯାଇକି ଆମ ପୁରୀଟା ଛାଣିଦେବା। ଆଳୁଦମଟା ତ ହେଇଗଲାଣି, ଅଲମୋଷ୍ଟ ରେଡ଼ି ଆଳୁଦମ। ଦେଖନ୍ତୁ, ପୁରୀ ବି ଫୁଲିଗଲାଣି। ଦେଖନ୍ତୁ କେମିତି ଠୁଲକା ଫୁଲି ହେଇଗଲାଣି ମୋର, କେଡ଼େ ସୁନ୍ଦର ପୁରୀ। ତ ଠିକ୍ ଅଛି, ମୁଁ ପୁରୀ ଗୁଡ଼ା ଛାଣିଦିଏ, ତାପରେ ଗୁଗୁଲ ଥୁକୁଲକୁ ଉଠେଇକି ବ୍ରସ୍ କରେଇବି, ହଜବ୍ୟାଣ୍ଡକୁ ବ୍ରେକଫାଷ୍ଟ ଦେବି, ତାଙ୍କୁ ବି ବ୍ରେକଫାଷ୍ଟ ଦେବି, ତାପରେ ମିଶୁଛି ଆପଣମାନଙ୍କ ସହିତ। ଆଉ ଆଜି ମୋ ଦେହ ଟିକେ ଭଲ ନାହିଁ, ପାଣି ବି ଅସୁବିଧା ଘରେ, ପାଣି ଆମର ପଶିକି ପୁରା ଘର ଦ୍ୱାର ପାଣି ଆମର ଭାସୁଛି। ମୋ ଝିଅ ଏବେ ହେଇ ଗାଧେଇକି ପୂଜା କରିଦେଉଛି, ଟିକେ ମୋତେ ସାହାଯ୍ୟ କରୁଛି ମୋତେ କାମରେ ହେଲା। ତ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ମୋ ଝିଅ ଟିକେ ପୂଜା କରିଦେଉଛି। ଦେଖନ୍ତୁ, ଚାଲନ୍ତୁ ମୁଁ ମୋ ଘରର ଅବସ୍ଥା ଦେଖାଉଛି। ଉପରେ କେଉଁଠି ପାଇପ୍ ଜାମ୍ ହେଇକି ପାଣି ପୁରା ମୋ ଘର ସାରା ପୁରା ଫୁଲ୍ ପାଣି। ଦେଖନ୍ତୁ, ଏଠି ଦେଖନ୍ତୁ କେତେ ପାଣି। ମୁଁ ଏବେ ଜଷ୍ଟ ପୋଛିଛି ଏଗୁଡ଼ା ସବୁ ଫ୍ରେଣ୍ଡସ୍। ଦେଖନ୍ତୁ, ଜିନିଷପତ୍ର ସବୁ ଛିନଛତ୍ର ହେଇଛି। ଏଠି ବାଥରୁମ୍ରେ କେଉଁଠି ଉପରୁ ପାଣି ଜାମ୍ ହେଇଯାଇଛି ପାଇପ୍ଟା, ମୋ ବାଥରୁମ୍ ଫୁଲ୍ ହେଇକି ପାଣି ଇଆଡ଼କୁ ସବୁ ଆସିଥିଲା ଫ୍ରେଣ୍ଡସ୍। ଦେଖନ୍ତୁ, ତ ମିସ୍ତ୍ରୀ ଆସିକି ସଜାଡ଼ୁଛନ୍ତି। ଆଉ କ'ଣ କରିବା? ତ ସେମିତି ବି ରୋଷେଇ ବହୁତ ଲେଟ୍ ହେଲାଣି, ଖାଲି ଭାତ ଡାଲମା କରିଛି, ପନିର ଟିକେ କରିବି ବୋଲି ଏପର୍ଯ୍ୟନ୍ତ କିଛି ପ୍ରିପାରେସନ୍ କରିନି। ତ ଦେଖାଯାଉ କେତେବେଳେ ଏଇଟା ସଜଡ଼ା ହେବ, ତାପରେ ମୁଁ ଗାଧେଇବି, ତାପରେ କ'ଣ କରିବି। ଆଉ ପିଲାମାନଙ୍କୁ ତ ଭୋକ ଲାଗୁଛି। ମୋ ଝିଅଟା ଆଜି ଟିକେ ପଞ୍ଚୁକରେ ମୁରୁଜ ପକାଇବ ବୋଲି କେତେ ଲେଟ୍ରେ ସେ ବି ପୂଜା କରୁଛି। ଗାଧେଇକି ଉପରୁ ଯାଇକି ଗାଧେଇକି ଉପର ବାଥରୁମ୍ରେ ଆସିଲା, ଏବେ ପୂଜା କରୁଛି। ଯିବ ଟିକେ ଚଉରା ପୂଜା କରିବ, ମୁରୁଜ ପକାଇବ। ଛୋଟ ଛୁଆଟା, ଯାହା ଯେତିକି ଜାଣିଛି କରିବ। ଆଉ ଧନ, ଯାଅ ଏବେ ସେତିକି କରିକି ମୁରୁଜ ପକାଇ ଦିଅ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଚାଲିଲି ଏବେ ଟିକେ କ'ଣ ରୋଷେଇ ଘରେ କ'ଣ ଟିକେ କାମ କରିବା। ଡାଲମାଟା ତ ବସେଇ ଦେଇଛି, ଭାତଟା ହେଇଗଲାଣି, ପନିର ପାଇଁ ଟିକେ ପ୍ରିପାରେସନ୍ କରିବା। ଆଉ ଝିଅ ମୋର ଗଲା ଏବେ ଟିକେ ଚଉରା ପୂଜା କରିବା ପାଇଁ। ଫ୍ରେଣ୍ଡ ଦେଖନ୍ତୁ ହେଲା, ମୋ ଝିଅ କେମିତି ମୁରୁଜ କେଡ଼େ ସୁନ୍ଦର ପକାଉଛି। ଏଇଠି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ପକେଇଛି, ଫୁଲ ପକାଉଛି। ଏଠି ଗୁଗୁଲ ତା ପାଖରେ ବସିଛି ହେଲା, ପଞ୍ଚମୁରୁଜ ସେ ପକାଉଛି। ଛୋଟ ଛୁଆଟେ, ଯେମିତି ଯାହା ଆସୁଛି ତାକୁ ଆଡ଼ଜଷ୍ଟ କରିକି ପକାଉଛି। ଧନ, ୟା ଟିକେ ଅନେଇଲୁ, ଇ ମା, ଆଉ ପକା। ତ ଠିକ୍ ଅଛି, ସେପଟେ ଚାଲନ୍ତୁ ଦେଖିବା ଆମର ମିସ୍ତ୍ରୀ ବାବୁ କେତେ କ'ଣ କାମ କଲେ। ଫ୍ରେଣ୍ଡସ୍, କି ଦୁର୍ଯୋଗ ମୋର, ଭାରି ମାନେ ଅସୁବିଧା। ତ ଏବେ ଠିକ୍ ହେଇଯିବ ନା ସବୁ କଲେ?
ଟିକେ ପାଣି କ୍ଲିୟର ହେଇଯିବ।
ହଉ।
ସଜେସନ ଆପଣଙ୍କୁ ବତେଇବି।
ହଉ, ଠିକ୍ ଅଛି, ଆପଣ ଟିକେ କହିଦେଇକି ଯିବେ। ଏତେ ପ୍ରୋବ୍ଲେମ୍ ଫେସ୍ କଲିଣି ସକାଳୁ ହେଲା, କ'ଣ କରିବି ଆଉ। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ କିଚେନ୍କୁ ଯିବା, କ'ଣ ରୋଷେଇ ଫୋଷେଇ କରିବା। ଆଉ ମୋର ଲଞ୍ଚ ହେଇଗଲା ରେଡ଼ି। ଦେଖନ୍ତୁ, ଏଠି ମୋର ପନିର ତରକାରୀ, ଏଠି ଆଳୁ ବାଇଗଣ ଭଜା, ଏଠି ମୋର ଡାଲମା। ଏଠି ଗୁଗୁଲ ଥୁକୁଲ ପାଇଁ ଭାତଟା ବାଢ଼ି ଦେଇଛି, ସେ ଏବେ ଖାଇବେ, ବହୁତ ଲେଟ୍ ହେଇଗଲାଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ତାଙ୍କ ପିଲାମାନଙ୍କୁ ଟିକେ ବାଢ଼ିକି ଖାଇବାକୁ ଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। Let's go. Just ଏବେ ମୁଁ ଗାଧେଇକି ଫ୍ରେଣ୍ଡସ୍ ଆସିଛି। ଆଜି ମୋ ଝିଅ ବି ପୂଜା କଲା, ପଞ୍ଚୁକ ମୁରୁଜ ପକେଇଲା ହେଲା। ତ ଏଗୁଡ଼ା ମୁଁ କିଛି କରିପାରିଲିନି, ମୋ ଝିଅ ସବୁ ମୋତେ ହେଲ୍ପ କରିଛି କାମରେ। ତା ସହିତ କ'ଣ ଟିକେ ରନ୍ଧାବଢ଼ା ମୁଁ ଖାଲି କରୁଛି, ସିଏ ତା'ର ଅଲଗା କାମ ସବୁ କରୁଛି, ପୂଜା ପୋଟଳି। ମାନେ ଆଜି ମନଟା ଟିକେ ଭଲ ଲାଗିଲା, ଭଉଣୀର କଣ୍ଡିସନଟା ଟିକେ ଭଲ ଅଛି, ମାନେ ତା'ର ହେମୋଗ୍ଲୋବିନ୍ ସମଥିଙ୍ଗ 8 ପଏଣ୍ଟ ହେଇଗଲାଣି ହେଲା। ତ ଆଉ 2 ପଏଣ୍ଟ ବଢ଼ିବ, ଆଉ ଗୋଟେ ବ୍ଲଡ଼ ସିଏ ନେବ।
ତାପରେ ତାର ଅକ୍ସିଜେନ୍ ଲେବୁଲଟା ବି ଠିକ୍ ମାନେ ଷ୍ଟାଣ୍ଡାର୍ଡ଼କୁ ଆସିଗଲାଣି। ତ ସିଏ ଦିନେ 2 ଦିନ ଭିତରେ ଡିସଚାର୍ଜ ହେଇଯିବ ତା ଘରକୁ। ସେଥିପାଇଁ ମନଟା ଟିକେ ଭଲ ଲାଗିଲା, ମାନେ ରିଲାକ୍ସ ଫିଲ୍ କଲି ବୋଲି ଆଜି ବ୍ଲଗ୍ଟି ବନଉଛି। ମାନେ ଅଳ୍ପ କିଛି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଦୁର୍ଯୋଗ ଯେ ମୋର ବାଥରୁମ୍ରେ ପାଣି ଲିକେଜ୍ ହେଇକି ମୋ ଘର ସାରା ସବୁ ଇଏ ହେଇଯାଇଛି। ତ ଏବେ ଜଷ୍ଟ ମୁଁ ଗାଧେଇକି ଆସିକି ଟିକେ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଷ୍ଟାର୍ଟ କରିଦେଇଥିଲି ବ୍ଲଗ୍ଟା ସକାଳୁ, କିନ୍ତୁ ଏବେ ମୁଁ ଆପଣଙ୍କୁ କ୍ୟାମେରା ସାମ୍ନାକୁ ଆସିଲି ହେଲା। ତ ଗାଧା ପାଧା କରିନଥିଲି, ଟିକେ ଅଡ଼୍ ଲାଗୁଥିଲା ବୋଲି। ଆଉ ତ ଠିକ୍ ଅଛି, କିନ୍ତୁ ମାନେ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ many many thanks for all of you, କାରଣ ଏତେ ପରିମାଣରେ ଆପଣ ମୋତେ ସପୋର୍ଟ କରିଛନ୍ତି, ଏତେ ଭଲ କମେଣ୍ଟ ଦେଇଛନ୍ତି, ମୋ ଭଉଣୀ ପାଇଁ ପ୍ରେ କରିଛନ୍ତି ଗଡ଼ଙ୍କ ପାଖରେ, ମାନେ ତା ହେଲ୍ଥ ପାଇଁ। ସେଥିପାଇଁ ଆଉ ଥରେ ଧନ୍ୟବାଦ। ତ ଆଉ କ'ଣ କହିବି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go. So friend, ମୋତେ ଜୋର ଭୋକ ଲାଗିଲାଣି, ମୁଁ ନେଇ ଆସିଲି ମୋ ଲଞ୍ଚ। ଦେଖନ୍ତୁ, ଗୁଗୁଲ ଥୁକୁଲକୁ ଅଲରେଡ଼ି ଖାଇବା ପାଇଁ ଦେଇ ଦେଇଥିଲି, ସେ ଖାଇସାରିଛନ୍ତି, ଯାଇଛନ୍ତି ଛାତ ଉପରକୁ। କପଡ଼ା ପତା ଶୁଖେଇଥିଲି ତ ଟିକେ ଦେଖିବାକୁ, ଚେକ୍ କରିବାକୁ ଯାଇଛନ୍ତି। ଶୁଖିଥିବ ଯେଉଁଗୁଡ଼ା ସେଗୁଡ଼ା ନେଇ ଆସିବେ। ଆଉ ଟାଇମ୍ ହେଲାଣି 1:40, ମୋତେ ଭୋକ ଲାଗିଲାଣି। ହଜବ୍ୟାଣ୍ଡ ନାହାନ୍ତି, ଫାର୍ମ ହାଉସ୍ ଯାଇଛନ୍ତି। ତ ମୁଁ କଲ୍ କରିଥିଲି, ତ ଆସିବା ତାଙ୍କର ଟିକେ ଲେଟ୍ ହେବ। ସେ ଟିଫିନ୍ କରିକି ଯାଇଥିଲେ। ତ ସେ ମୋତେ କହିଲେ, ତୁମେ ଖାଇଦିଅ, ମୋର ଯିବା ଲେଟ୍ ହେବ। ତ ସେ ଆସିଲେ ଲଞ୍ଚ କରିବେ। ଆଉ ତ ମୁଁ ସେମିତି ବି ବହୁତ ଲେଟ୍ ହେଇଗଲାଣି, 1:40 ହେଲାଣି, ମୋତେ ବି ବହୁତ ଭୋକ ଲାଗିଲାଣି। ପିଲାମାନେ ତ ଖାଇସାରିଲେଣି। ତ ସେମାନେ ଆସିଲେ ମୁଁ ତାଙ୍କୁ ଶୁଆଇବି। ଗୁଗୁଲ ଥୁକୁଲକୁ ଛାତ ଉପରକୁ ଯାଇଛନ୍ତି, ତା ଭିତରେ ମୁଁ ଟିକେ ଖାଇଦିଏ। ଖାଇଦେଲା ପରେ ମା ଛୁଆ ଟିକେ ରେଷ୍ଟ ନେବୁ, ତାପରେ ଉଠିଲେ ଆପଣମାନଙ୍କ ସହିତ କଥା ହେବି। Let's go.
So friend, ଏବେ ମୁଁ ଶୋଇଥିଲି, ଏବେ ଉଠିଲି। ଖରାବେଳେ ପିଲା ଦୁଇଟା ଶୋଇଲେଣି, ଯାଇ ଛାତ ଉପରେ ଖେଳୁଛନ୍ତି ହେଲା। ତ ଏବେ ଉଠିଲି ଜଷ୍ଟ, 4:30 ହେଲାଣି। ଯାଉଛି ଝାଡ଼ୁ କରିବି। ଦେଖନ୍ତୁ, ଏତିକି ବାସନ ପଡ଼ିଛି ମୋର କୁଣ୍ଡରେ, ଏଗୁଡ଼ା ସବୁ ୱାଶ୍ କରିବି ଏବେ, ଝାଡ଼ୁ କରିବି, ତାପରେ ଟିକେ ଚାହା କରିକି ପିଇବି। ଆଉ କ'ଣ କରିବି ଆଉ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଆଗେ ଝାଡ଼ୁ ମାରିକି ବାସନ ମାଜିଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। Let's go. So friend, ସରିଗଲା ମୋର ବାସନ ମଜା। ଦେଖନ୍ତୁ, ଝାଡ଼ୁ ମଧ୍ୟ କରିଦେଲି। ଆଉ ଆସିଲି ଏବେ ଚାହା କରିବି। ଚାହା କରିବି ମାନେ ଚାହାଟା ଥିଲା ହେଲା, ଦେଖନ୍ତୁ ଏଇଟା। ତ ସକାଳେ ଅଧିକ ଚାହା ଟିକେ ବନେଇ ଦେଇଥିଲି, ବଳି ପଡ଼ିଥିଲା, ତାକୁ ଷ୍ଟୋର୍ କରିକି ରଖିଦେଇଥିଲି ଫ୍ରିଜ୍ରେ ହେଲା। ତ ଫ୍ରିଜ୍ରେ ମାନେ ରଖିଲା ପରେ ଯଦି କିଛି ଗୋଟେ ପାଟିକି ଅବାଗିଆ ଭଳିଆ ଲାଗିବ, ମାନେ ଭଲ ଲାଗିବନି, ଆଉ ଗୋଟେ ଟିପ୍ସ ହେଉଛି, ସେଥିରେ ଅଦା ଟିକେ ଛେଚିକି ପକେଇଦେବେ, ପୁରା ଷ୍ଟ୍ରଙ୍ଗ ଟି ବନିଯିବ ଫ୍ରେଣ୍ଡସ୍। ମାନେ ଏଇଟା ତ ମୋର ସୋର୍ସ ଅଫ୍ ଏନର୍ଜି ହେଲା, ମାନେ ଚାହାଟା ମୋ ଏନର୍ଜିର ଏଇଟା ହେଉଛି ମାନେ ସୋର୍ସ। ଚାହାରୁ ମୁଁ ଏନର୍ଜି ହିଁ ପାଏ। ତାପରେ ସେଇଟା ମୁଁ ରଖିଦେଇଥିଲି ଚାହାଟା ଫ୍ରିଜ୍ରେ, ତ ଏବେ ତାକୁ ନେଇ ଆସିଲି, ବସେଇଦେଲି, ଟିକେ ଅଦା ଛେଚିକି ପକେଇଦେଲି। ତ ସେମିତି ବି ଥଣ୍ଡା ପାଗଟା, ତଣ୍ଟିଟା ଟିକେ ଟିକେ କେମିତି ଲାଗୁଛି। ଏବେ ଟିକେ ଚାହା ପିଇଦେବା, ତାପରେ କ'ଣ କରିବା ଆଉ କ'ଣ କରିବା, ଟିକେ କାର୍ଟୁନ୍ ଦେଖିବା ବସିକି ଟିଭିରେ। ପିଲାମାନେ ତ ଛାତ ଉପରେ ଖେଳୁଛନ୍ତି, ସେମାନେ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଆସିଲେ ପରେ କ'ଣ ତାଙ୍କ ପାଇଁ ଟିକେ ସନ୍ଧ୍ୟାବେଳର ଫାଷ୍ଟଟା ବନେଇବା, ସେ କ'ଣ ଖାଇବେ, ତାପରେ ଚାଲିବ କାମ, ମାନେ ରାତିର କାମ, ଡ୍ୟୁଟି, ଡିନର୍ ବନେଇବା, ପିଲାଙ୍କୁ ପାଠ ପଢ଼େଇବା, ଏଗୁଡ଼ା ତ ମୋର daily routine, sorry, daily routine ଆଉ ହେଲା। ତ ଠିକ୍ ଅଛି, ମୋ ଚାହା ଫୁଟିଗଲାଣି, ମୁଁ ଟିକେ ପିଇ ଦେଉଛି। ତ ଆସନ୍ତୁ ସାଙ୍ଗ ହେଇକି ଚାହା ପିଇବା, ମଜା ଲାଗିବ। Let's go.
So friend, ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି ହେଲା, ସନ୍ଧ୍ୟା ପୂଜା ସରିଲାଣି। ମୁଁ ଆସିଲି ଏବେ ପିଲାମାନଙ୍କୁ ଟିକେ ପାଠ ପଢ଼େଇବା ପାଇଁ। ଦେଖନ୍ତୁ, ଥୁକୁଲ ଏପଟେ ପାଠ ପଢ଼ୁଛି, ତାର ହୋମୱାର୍କ କରୁଛି। ଗୁଗୁଲ ଆଦୌ ପଢ଼ୁନି। ଦେଖନ୍ତୁ ମୋ ବେକ ପାଖରେ କେମିତି, ମାନେ କଙ୍ଗାରୁ ପାଖରେ ଯେମିତି ତା ଛୁଆ ଲାଗିକି ରହେ, ତ ସେମିତି କଙ୍ଗାରୁ ଦେଖିଛନ୍ତି ନା ଆପଣ? ତ ସେଇ କଙ୍ଗାରୁ ପେଟରେ ଛୁଆ ଥାଏ, ଇଏ ମୋ କାନ୍ଧରେ ଓହଳିକି ରହିଛି ହେଲା। ତ ପେତିନି ହେଇଛି, ଦେଖନ୍ତୁ, ପେତିନି ମୋ ବେକରେ ଓହଳିକି ପେତିନି ହେଇଛି।
ପେତିନି।
ତା ଖୋଲା ଦେହ ହେଇଛି, ତାକୁ ଏତେ ଗରମ ହେଉଛି, ଖାଲି ପ୍ୟାଣ୍ଟଟା ପିନ୍ଧିଛି, କହୁଛି ପେତିନି ହେଇଛି। ହଜବ୍ୟାଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି, ମାନେ ଫାର୍ମ ହାଉସ୍ରେ ବୋଧେ ଜୋର କାମ ଚାଲିଛି, ଜୋର କାମ ଚାଲିଛି। ତ କ'ଣ କରିବା, ଖାଇବା ଗୁଡ଼ା ବଳି ଯାଇଛି ଆମର ଫ୍ରେଣ୍ଡସ୍, ଆଜି ଲଞ୍ଚ ଯେଉଁଗୁଡ଼ା କରିଥିଲି ହେଲା, ତ ରାତିରେ ସେଗୁଡ଼ା ଆମେ ଡିନର୍ କରିଦେବୁ। ଖାଲି ରୁଟି ଦୁଇଟା ବନେଇଦେବି, ତରକାରୀ ଫରକାରୀ ବଳି ଯାଇଛି, ତ ସେଗୁଡ଼ା ଲଗେଇକି ଖାଇଦେବୁ, ଆଉ କିଛି ଟେନସନ୍ ନାହିଁ। ଆଉ କ'ଣ କହିବି, ତ ଭାବିଛି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଅପ୍ ଆଉ ଇନଷ୍ଟାଗ୍ରାମରେ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ କିନ୍ତୁ ଭିଡ଼ିଓଟି ଦେଖୁଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, ବାଏ ବାଏ।